ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମୋ, ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ନମୋ ନମୋ, ଜଗନ୍ନାଥ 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 ଶରଣಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଭକ୍ତବନ୍ଧୁ, ସେ ମହାପ୍ରଭୁଙ୍କର ଦିବ୍ୟ ଭକ୍ତଙ୍କର କଥା ଆମେ ଚର୍ଚ୍ଚା କରୁଥିଲେ। ଗତ ପର୍ଯ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବାହାରିଛନ୍ତି ପୁରୀ ଅଭିମୁଖେ। ଆସି କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରି, ବାଙ୍କି ମହାନଡ଼ ଚର୍ଚ୍ଚିକାଙ୍କୁ ଦର୍ଶନ କରି ଯାଇଛନ୍ତି ଏବଂ ପୁରୀରେ ଦୁଇ ଜଣ ମହାଦେବଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। କାହିଁକି ନା କାରଣ ଆମ ପୁରୀରେ ଆଜ୍ଞା ଶଙ୍କର ଭଗବାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗଲେ ଲିଙ୍ଗରାଜଙ୍କୁ ଦର୍ଶନ କରି, ପୁରୀରେ ଯାଇକି ବେଲେଶ୍ୱର ମହାଦେବ ଆଉ କପୋତେଶ୍ୱର ମହାଦେବଙ୍କୁ ସେ ଦର୍ଶନ କରିକି ଗଲେ। ଏ କପୋତେଶ୍ୱର ମହାଦେବ କ'ଣ ପାଇଁ? କାରଣ ଥରେ ଶଙ୍କର ଭଗବାନ କହିଲେ ବିଷ୍ଣୁକୁ, ହେ ପ୍ରଭୁ, ଆପଣଙ୍କୁ ଭାରି ସୁନ୍ଦର ଭାବରେ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି, ସେମିତି ମୋର କାହିଁ ଟିକେ ଇଚ୍ଛା ହେଉଛି ଆପଣଙ୍କୁ ଦେଖିକି ପୂଜା ପାଇବା ପାଇଁ, ଅର୍ଚ୍ଚନା ପାଇବା ପାଇଁ। ଏ ସମୟରେ ଶଙ୍କର ଭଗବାନ ଗୋଟିଏ କପୋତ ରୂପ ଧରି ବିଷ୍ଣୁଙ୍କୁ ସ୍ତୁତିସ୍ତବ କରିଥିବାରୁ ଯେଉଁ ସ୍ଥାନରେ ସେ କପୋତ ରୂପ ଧରି ଭଗବାନଙ୍କୁ ଡାକିଥିଲେ, ସେ ସ୍ଥାନଟିକୁ କପୋତେଶ୍ୱର ମହାଦେବ ବୋଲି ତୁଳନା କରାଯାଇଅଛନ୍ତି। ବୋଲ ଶ୍ରୀ କପୋତେଶ୍ୱର ମହାଦେବ କି
ଜୟ।
ତାପରେ ଆସିଲେ ବେଲେଶ୍ୱର ମହାଦେବ। ଏ ବେଲେଶ୍ୱର ମହାଦେବ ମଧ୍ୟ ସେଇ କପୋତେଶ୍ୱର ମହାଦେବଙ୍କର ନିକଟରେ ଅଛନ୍ତି ଏବଂ ବେଲେଶ୍ୱର ମହାଦେବକୁ ମଧ୍ୟ ସେ ଦର୍ଶନ କରି, କପୋତେଶ୍ୱର ମହାଦେବଙ୍କୁ ଦର୍ଶନ କରି ବାହାରିଛନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଇଏ ଶ୍ରୀକ୍ଷେତ୍ର ପୁରା ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ଇଏ ନୁହେଁ। ଏ କ୍ଷେତ୍ର ହେଲେ ମା ଲକ୍ଷ୍ମୀଙ୍କର। ମା ଭଗବତୀ କୃପାମୟୀ ଲକ୍ଷ୍ମୀ ହିଁ ଏ କ୍ଷେତ୍ରକୁ ପାଳନ କରୁଛନ୍ତି ଆଉ କ୍ଷେତ୍ରର ମାଲିକାଣୀ ହେଲେ ମା ଲକ୍ଷ୍ମୀ। ସେଥିପାଇଁ ମା ଲକ୍ଷ୍ମୀକୁ ଯେଉଁମାନେ ଶୃଙ୍ଗାର କରନ୍ତି, ସେଇମାନେ ମହାପ୍ରଭୁ ଜଗନ୍ନାଥକୁ ଆଜ୍ଞା ଇଙ୍ଗିତରେ ପଚାରନ୍ତି। କ'ଣ କୁହନ୍ତି ନା, ଲାଗି ଲାଗି ପ୍ରଭୁ ଦାଉତି, ସବୁ କହୁଛ କି ତୁମର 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 କି ପଟା ପାଉତି, ପ୍ରଭୁ ଲାଗି ଲାଗି ପ୍ରଭୁ ଦାଉତି। ଇଏ ପ୍ରଭୁ, ଯେଉଁ ଲୋକ ବାହାରୁ ଆସୁଛନ୍ତି କହୁଛନ୍ତି ଜଗନ୍ନାଥ ଦେଶରୁ ଆମେ ଆସିଛୁ, ବା ସମସ୍ତେ କହୁଛନ୍ତି ଏଇ ଜଗନ୍ନାଥଙ୍କର କ୍ଷେତ୍ର, କିନ୍ତୁ ଏ କ'ଣ ଆପଣଙ୍କର କ୍ଷେତ୍ର? ପ୍ରଭୁ କହିଲେ ନା, ଇଏ ମୋ କ୍ଷେତ୍ର ନୁହେଁ। ଇଏ କୋଉ କ୍ଷେତ୍ର ନା ଶ୍ରୀ କ୍ଷେତ୍ର। ଶ୍ରୀ କହିଲେ ମା ଲକ୍ଷ୍ମୀ। ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା। ଯୋଉଠି ମହାପ୍ରଭୁ ଜଗନ୍ନାଥ, ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ। ଯୋଉଠି ମହାପ୍ରଭୁ ଜଗନ୍ନାଥ ଶ୍ରୀଶ ମାନୁଷ ମଣିଷ ଭଳି ମହାପ୍ରଭୁ ଲୀଳା କରୁଛନ୍ତି, ସିଏ ମହାପ୍ରଭୁଙ୍କ ଲୀଳାର ମହିମା, ବହୁ ମହିମା, ବହୁ ଗାଥା ସବୁ ରହିଅଛନ୍ତି। ତା ଭିତରୁ ଆମେ ଆଲୋଚନା କରୁଛେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କଥା। ଇନ୍ଦ୍ରଦ୍ୟୁମ୍ନ ଯାଇ ଠିକ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ ତ ହଠାତ୍ କାହିଁ ନାରାୟଣ ନାରାୟଣ ଶବ୍ଦ ଶୁଭିବାରେ ଲାଗିଲା। ନାରାୟଣ ନାରାୟଣ ଶବ୍ଦ କିଏ କରନ୍ତି? ଦେବତାମାନଙ୍କ ଭିତରେ ଯେ ତତ୍କାଳୀନ ସାମ୍ବାଦିକ, ସିଏ ମହତ୍ଵ ଧରିଥିବେ ଏବଂ ସବୁବେଳେ ନାରାୟଣ ନାରାୟଣ ନାରାୟଣ, ପ୍ରତ୍ୟେକଟି ମୁହୂର୍ତ୍ତରେ ସିଏ ଭଗବାନଙ୍କର ସେ ନାରାୟଣ ନାମକୁ ହିଁ ଆଗେ ଗାନ କରୁଥିବେ। ସିଏ ଦେବର୍ଷି ନାରଦ ହଠାତ୍ ସିଏ ନାରାୟଣ ନାରାୟଣ କୀର୍ତ୍ତନ କରିଛନ୍ତି। କେମିତି କୀର୍ତ୍ତନ କରିଛନ୍ତି? ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
ଜୟ ଜୟ ନାରାୟଣ ନାରାୟଣ ହରି ହରି।
ଜୟ ଜୟ ନାରାୟଣ ନାରାୟଣ ହରି ହରି।
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି।
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି।
ଶ୍ରୀମନାରାୟଣ ଶ୍ରୀମନାରାୟଣ ଶ୍ରୀମନାରାୟଣ
ଜୟ ହୋ। ଜୟ ହୋ। ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
ବୋଲେ ଭକ୍ତବତ୍ସଳ ଭଗବାନ କି ନାରଦ ଆସି ପହଞ୍ଚିଲେ।
ଜୟ।
ନାରଙ୍ଗ ଦଦାତି ଇତି ନାରଦ, ଯିଏ ସମସ୍ତଙ୍କୁ ଏଇ ଜ୍ଞାନକୁ ପ୍ରଦାନ କରନ୍ତି ସିଏ ହେଲେ ନାରଦ। ନାରଦ ଆସି ଆମେ ଗତ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରୁଥିଲେ ସେଇ ସ୍କନ୍ଦ ପୁରାଣ ଅନୁଯାୟୀ ଚାରି ପ୍ରକାର ଭକ୍ତି କଥା ମଧ୍ୟ ନବଧା ଭକ୍ତି ପର୍ଯ୍ୟାୟରେ ଆଲୋଚନା କରୁଥିଲେ। ରାଜସିକ, ତାମସିକ, ସାତ୍ୱିକ ଆଉ ନିର୍ଗୁଣ, ଏ ଚାରି ପ୍ରକାର ଭକ୍ତି ସମ୍ପର୍କରେ କହିଲେ। ଆଉ ଯାହାଫଳରେ କି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତି ହିଁ ଜାଗ୍ରତ ହେଲା। କାରଣ ଭକ୍ତି ଦ୍ୱାରା ହିଁ ସବୁକିଛି ମିଳିବ, ଭକ୍ତି ଦ୍ୱାରା ହିଁ ଆମେ ମୁକ୍ତି ପାଇପାରିବା। ଯାହା ପାଖରେ ଭକ୍ତି ନାହିଁ ସେ କିଭଳି ଭାବରେ ମୁକ୍ତି ପାଇବେ? ଯେତେବେଳେ ଆଜି ସ୍ୱୟଂ ନିଜେ ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏସବୁ ଜ୍ଞାନ ପ୍ରଦାନ କରିଛନ୍ତି, ଏଇ ଜ୍ଞାନକୁ ପ୍ରଦାନ କରିସାରିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜି ଖୁସି ଅଛନ୍ତି, ଖୁସି ଅନୁଭବ କରୁଛନ୍ତି। ଖୁସି ଅନୁଭବ ସିନା କରୁଛନ୍ତି, କିନ୍ତୁ ଯେଉଁଥିପାଇଁ ଆସିଥିଲେ ତାହା ପୂର୍ଣ୍ଣ ହେଇପାରିଲା ନାହିଁ। ଯେଉଁଥିପାଇଁ ତାଙ୍କର ଆସିବାର ବା ଆଗମନ କରିବାର ଇଚ୍ଛା ଥିଲା, ମୁଁ କେମିତି ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବି, ତାଙ୍କର ସେ ଇଚ୍ଛା ପୂର୍ଣ୍ଣ ହେଲା ନାହିଁ। କ'ଣ ପାଇଁ ନା ନୀଳମାଧବ ଅନ୍ତର୍ଧାନ ହେଇଛନ୍ତି, ନୀଳମାଧବ ପାତାଳୀ ହୋଇପଡ଼ିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଏ କଥା ଶୁଣି କ୍ରନ୍ଦନ କଲେ, କହିଲେ ମୁଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବା ପାଇଁ ମୁଁ ଆସିଥିଲି, କିନ୍ତୁ ମହାପ୍ରଭୁଙ୍କୁ କ'ଣ ମୁଁ ଦର୍ଶନ କରିପାରିବି ନାହିଁ? ମହାପ୍ରଭୁଙ୍କୁ କ'ଣ ମୁଁ ଚର୍ମଚକ୍ଷୁରେ ଦର୍ଶନ କରିପାରିବି ନାହିଁ? ଏ କଥା ସେ ଚିନ୍ତା କରୁଛନ୍ତି। ତ ଆକାଶରୁ ଶୂନ୍ୟବାଣୀ ହେଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ସହସ୍ର ହଜାର ହଜାରେ ଅଶ୍ୱମେଧ ଯଜ୍ଞ କର ଏବଂ ଅଶ୍ୱମେଧ ଯଜ୍ଞ କରିସାରିବା ପରେ ଯାଇ ତମେ ମୋତେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ସିଏ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ହେଇପାରିଲା ନାହିଁ। ଏ ସମୟରେ ନାରଦଙ୍କର ତତ୍ତ୍ୱାବଧାନ ଅନୁଯାୟୀ ଯଜ୍ଞ ଆରମ୍ଭ ହେଲା। କାରଣ ଆଜି ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଗୁରୁ ଥିବାରୁ ସେ ସବୁ କର୍ମ ଅତି ସହଜରେ କରିପାରୁଛନ୍ତି। କାରଣ ଗୁରୁ ନଥିଲେ କିଛି ବି ହେଇପାରିବ ନାହିଁ। ଯଦି ଗୁରୁଙ୍କର କୃପା ହେଇଯାଏ, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ ନିତ୍ୟ ପ୍ରକାଶ।
ଗୁରୁ ପୂଜା
କରିବା
ଆହା ଗୁରୁ ପୂଜା
କରିବା
ବୋଲେ ଗୁରୁ ଗୋବିନ୍ଦ ଭଗବାନ କି ତ ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ଜୟ।
ଗୁରୁ ଆଉ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ଫରକ ନାହିଁ। କାହିଁକି ନା ଓଡ଼ିଆ ଭାଗବତରେ ଅତି ବଢ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ମୁହି ବସଇ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହି ବସଇ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଗୁରୁ ଗୋବିନ୍ଦ ଭଗବାନ କି ମୁହି ବସଇ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ।
ଜୟ।
ଗୁରୁଙ୍କୁ ନମଣି ମନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହେଲେ ସାକ୍ଷାତ ପରମାତ୍ମା, ଗୁରୁ ହେଲେ ସାକ୍ଷାତ ଈଶ୍ୱର। କାହିଁକି ତ ଚୈତନ୍ୟ ଚରିତାମୃତରେ ଅତି ସୁନ୍ଦର ଭାବରେ କୁହାଯାଇଅଛନ୍ତି, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଭକ୍ତବତ୍ସଳ ଭଗବାନ କି କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଦେଇପାରେ।
ଜୟ।
ଯଦି କୃଷ୍ଣ ରୁଷ୍ଟ ହୁଅନ୍ତି ତାହେଲେ ଗୁରୁ ରକ୍ଷା କରିପାରନ୍ତି, ଯଦି ଗୁରୁ ରୁଷ୍ଟ ହୁଅନ୍ତି ତାହେଲେ କୃଷ୍ଣ ମଧ୍ୟ ରକ୍ଷା କରିପାରନ୍ତି ନାହିଁ। ଏ ଭବରୂପକ ସାଗରରୁ ଉଦ୍ଧାର ପାଇବାକୁ ହେଲେ ଭବସାଗର କାରଣ ତାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ବିତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର କୃପା କିଭଳି ପ୍ରାପ୍ତ ହେବ ନା ଏ ଭବରୂପକ ସାଗରର ଉଦ୍ଧାର ହେଲେ ହିଁ ଆମେ ଗୁରୁଙ୍କର କୃପାକୁ ଜାଣିପାରିବା। ଏଇ ଭବରୂପକ ସାଗର ଉଦ୍ଧାର ହିଁ କେବଳ ଗୁରୁ ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ତ ସେଇଥିପାଇଁ ଗୁରୁ ଗୋବିନ୍ଦଙ୍କର ମହିମା ବହୁ ଶାସ୍ତ୍ର ବହୁ ପୁରାଣରେ କୁହାଯାଇଅଛନ୍ତି। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଗୁରୁଙ୍କର ମହିମା କ'ଣ। ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ବନ୍ଦ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଜୟ।
କାରଣ ଗୁରୁପାଦ ପଦ୍ମରେ ଯେଉଁମାନେ ସେବା କରନ୍ତି ସେମାନଙ୍କ ଜୀବନ ହିଁ ଧନ୍ୟ ହୋଇଯାଏ। ଯେତେବେଳେ ଆଜି ନାରଦ କହିଲେ ଯେ ତମେ ବ୍ୟସ୍ତ ହୁଅ ନା, ତମ ପାଖରେ ହିଁ ଗୁରୁ ଅଛନ୍ତି, ଆଉ ଯାହା ପାଖରେ ଗୁରୁ ଅଛନ୍ତି ଆଉ ତାଙ୍କର କ'ଣ ଆବଶ୍ୟକତା? ଯାହାଙ୍କ ପାଖରେ ଗୁରୁ ଅଛନ୍ତି, ଯାହାଙ୍କର ଗୁରୁ ସାହା, ତାଙ୍କର କ'ଣ ଅସୁବିଧା? ତାଙ୍କର ଆଉ କିଛି ବି ଅସୁବିଧା ନାହିଁ। ଏ କଥା, ଏ ମନୋଭାବ ରାଜା ଇନ୍ଦ୍ରଦ୍ୟୁମ୍ନ ମନେ ମନେ ରଖି ସହସ୍ର ଅଶ୍ୱମେଧ ଯଜ୍ଞ ସେ କରିବାରେ ଲାଗିଛନ୍ତି, ପୁଣି ନିଷ୍ଠାର ସହିତ, ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ନୈଷ୍ଠିକ ବ୍ରାହ୍ମଣମାନଙ୍କୁ ଡକାଇ ଏ ଯଜ୍ଞଟିକୁ ସେ ସମ୍ପାଦନ କରିଛନ୍ତି। ଗୋଟେ ନୁହେଁ କି ଦୁଇଟି ନୁହେଁ ଆଜ୍ଞା, ସହସ୍ର ଅଶ୍ୱମେଧ ଯଜ୍ଞ ସେ କରିଛନ୍ତି। ଆଉ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇଛନ୍ତି, ବୈଷ୍ଣବମାନଙ୍କର ଆଶୀର୍ବାଦ ନେଇଛନ୍ତି, ସହଜେ ଗୁରୁ ବି ତାଙ୍କୁ ଆଶୀର୍ବାଦ କରିଛନ୍ତି, ଯେହେତୁ ନାରଦ ମୁନି ଅଛନ୍ତି। ନାରଦ ମୁନି ଥାଇ ଆଜି ତାଙ୍କର ଦିବ୍ୟ ଏଇ କଥାକୁ, ଏଇ ଗାଥାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗ୍ରହଣ କରି ସହସ୍ର ଅଶ୍ୱମେଧ ଯଜ୍ଞ କରିସାରିବା ପରେ ଭଗବାନ କହିଲେ ଯେ ବର୍ତ୍ତମାନ ଆଉ କିଛି ବ୍ୟସ୍ତ ହେବାର ନାହିଁ। ଯେହେତୁ ତମେ ସହସ୍ର ଅଶ୍ୱମେଧ ଯଜ୍ଞ କରିବାରେ ଲାଗିଛ ବା ସହସ୍ର ଅଶ୍ୱମେଧ ଯଜ୍ଞ ତମେ କରିଦେଇଛ, ମୋ କାମ ମୋ କଥା ତମେ କରିଦେଇଛ, ଏଇଟା ତମ କାମ ତମ କଥା କରିବା ପାଇଁ ମଧ୍ୟ ମୋର କିଛି ଅସୁବିଧା ନାହିଁ। ଭଗବାନ ନିଜେ ନିଜର ମୂର୍ତ୍ତିକୁ ସୃଷ୍ଟି କରିବା ପାଇଁ ଆସି ସମୁଦ୍ର କୂଳରେ ଦାରୁ ଭାବରେ ଆସି ପହଞ୍ଚିଗଲେ। ଦାରୁ ଶବ୍ଦ ଅର୍ଥ କ'ଣ ନା ଖଣ୍ଡାନାଥ ସର୍ବଦୁଃଖାନାಂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁଂ ରୂପ ହି ପରଂ ବ୍ରହ୍ମ ନ ବିଦ୍ୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ସାହିତ୍ୟିକ ଦୃଷ୍ଟିକୋଣରୁ ଦା କହିଲେ ଦୁଃଖ, ର କହିଲେ ଅବଖଣ୍ଡନ।
ଜୟ।
ଯେ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖକୁ ପ୍ରଦାନ କରିପାରନ୍ତି, ସିଏ ହେଲେ ମହାପ୍ରଭୁ, ସେ ଜଗତର ନାଥ ଜଗନ୍ନାଥ। ତ ଖଣ୍ଡାନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବ ଦାରୁ ରୂପ ହିଁ ପରଂ ବ୍ରହ୍ମ ନ ବିଦ୍ୟତେ। ଆଜି ସମୁଦ୍ର କୂଳରେ ଦାରୁ ଆସିଲେ, ଦାରୁ ଆସି ପହଞ୍ଚିଗଲେ ଏବଂ ଦାରୁକୁ ସମ୍ପୂର୍ଣ୍ଣ ଭାବରେ ନିଆଗଲା। ବହୁ କାରିଗରମାନେ ସମସ୍ତେ ଆସିଲେ, କିନ୍ତୁ କିଏ ଟିକେ ମଧ୍ୟ ତା ଦେହରୁ କିଛି ବି ଅଂଶଟେ ମଧ୍ୟ ବାହାର କରିଦେଇନାହାନ୍ତି। ମାନେ ଏତେ ସବୁ କାରିଗର, ଶହ ଶହ କାରିଗର ଆସିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଡ଼ ଦୁଃଖ କଲେ, ବର୍ତ୍ତମାନ କ'ଣ କରିବା? ଆରେ ଇଏ ତ ବଡ଼ ଅସୁବିଧା କଥା ହେଲା, ଏଇନା ତ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଇପାରିବ ନାହିଁ, କ'ଣ କରିବା? ଏଇ କଥା ଚିନ୍ତା କରି ସ୍ୱୟଂ ନିଜେ ଭକ୍ତବତ୍ସଳ ଭଗବାନ ଅନ୍ତର୍ଯାମୀ ମହାରଣା ଉପରେ ଆସି ପହଞ୍ଚି ନିଜେ ନିଜକୁ ସୃଷ୍ଟି କରିଛନ୍ତି। କାରଣ ଆମେ ସବୁ ଯେତିକି ଅଛନ୍ତି ଆଜ୍ଞା, ଆମେ ସମସ୍ତେ ଗୋଟାଏ ଗୋଟାଏ ମୂର୍ତ୍ତି। କାହାର ଆଙ୍ଗୁଠି ଛାପ ଅଲଗା, କାହାର ଆଖି ଛାପ ଅଲଗା, ସମସ୍ତଙ୍କର ଯାହାହେଲେ କିଛି ନା କିଛି, କିଛି ନା କିଛି ଅଲଗା। କିଏ ବି କେବେ ବି ସମାନ, ପରସ୍ପର ପରସ୍ପର ଭିତରେ କେହି ବି ସମାନ ହୋଇପାରିବେ ନାହିଁ। ଯେହେତୁ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ କ'ଣ କରୁଛନ୍ତି, ଆଜି ନିଜେ ହିଁ ନିଜର ମୂର୍ତ୍ତିକୁ ସେ ସୃଷ୍ଟି କରିଛନ୍ତି। ଆଉ ନିଜେ ନିଜର ମୂର୍ତ୍ତି ସୃଷ୍ଟି କରି ପଳେଇଛନ୍ତି। ଏ ସମୟ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ମୂର୍ତ୍ତିକୁ ଦର୍ଶନ କରିଛନ୍ତି, କହିଲେ କ'ଣ ୟାଙ୍କର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ? ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି, ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା। ରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ଦେଖି ମନେ ମନେ ଭାବିଲେ, ନା ଖାଲିଟାରେ ମହାପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି ତିଆରି ହେଲା, ଇଏ ବୁଢ଼ାଟେ ଆସିଥିଲା ପୁଣି ବୟସ ତାର ପ୍ରବଳ, ସେ କ'ଣ ମୂର୍ତ୍ତି ତିଆରି କରିବ? ଅଧାଗଢ଼ା ମୂର୍ତ୍ତି କରିଦେଇକି ବୋଧେ ଦେହତ୍ୟାଗ କଲେ ନା କ'ଣ, ପ୍ରାଣତ୍ୟାଗ କଲେ ନା କ'ଣ? ଏ କଥା ରାଜା ଭାବିଲେ। କିନ୍ତୁ ନାରଦ ଆସି କହିଲେ, ନା ନା ନା, ଏ ମୂର୍ତ୍ତିକି ତମେ ଦର୍ଶନ କର। ବଳଭଦ୍ରଙ୍କ ମୂର୍ତ୍ତିକି ଦର୍ଶନ କରିଲେ। ଏଇ ବଳଭଦ୍ର ତାଙ୍କର ଧବଳ ବର୍ଣ୍ଣ, ଇଏ ସ୍ୱୟଂ ନିଜେ ଶେଷନାଗ ଅନନ୍ତ କାମପାଳ ବଳଭଦ୍ର ଭଗବାନ, ଆଉ ତାଙ୍କର ମୂର୍ତ୍ତିକୁ ଏ ଦାରୁରେ ସୃଷ୍ଟି କରିଛନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି, ବଳଭଦ୍ର ଭଗବାନ କି। ଯେତେବେଳେ ସାରିଆ ବିକ ଏ ବଳରାମକୁ ରୂପକୁ ଦର୍ଶନ କରି ସେ ବଳରାମକୁ ରୂପର ମହିମା କହୁଛନ୍ତି। କ'ଣ କହୁଛନ୍ତି? କହଇ ସାରିଆ ବିକ ବଳରାମକୁ କହିବା,
କହଇ ସାରିଆ ବିକ ବଳରାମକୁ କହିବା,
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯେତେବେଳେ ବଳରାମଙ୍କ ରୂପକୁ ଦର୍ଶନ କଲେ, ବଳରାମକୁ ସବୁ ଦୁଃଖ ଜଣେଇଲେ, ବଳରାମ ସମସ୍ତଙ୍କର ଦୁଃଖକୁ ହରଣ କରିବେ।
ଜୟ।
କାମପାଳ ବଳଭଦ୍ର ଆଉ ଦେବୀ ମାତା ସୁଭଦ୍ରିକା, ଯିଏକି ହରିଦ୍ରା ବର୍ଣ୍ଣ, ସେ ମାକୁ ଦର୍ଶନ କର। ଆଉ ମାକୁ ଦର୍ଶନ କରି ମାକୁ ମୁଣ୍ଡିଆ ମାରିଲେ। ଏହାପରେ କାଳିଆ କଳା ଠାକୁର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦର୍ଶନ କରି ସେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରିଲେ। ଏବଂ ନାରଦ କହିଲେ, କିଏ ଆସିଛନ୍ତି ତମେ ଜାଣିଛ? କିଏ ଆସି ମୂର୍ତ୍ତିକି ତିଆରି କଲେ ତମେ ଜାଣିଛ ନା? କିଏ ଆସି ତିଆରି କଲେ ନା ସ୍ୱୟଂ ନିଜେ ମହାପ୍ରଭୁ ଜଗନ୍ନାଥ ନିଜେ ଆସି ନିଜକୁ ସୃଷ୍ଟି କରିକିରି ଗଲେ। ଇଏ ଶୁଣି ଆଶ୍ଚର୍ଯ୍ୟ ଗଲେ। ଓ ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା ନା ଏକ ପ୍ରାସାଦର ନିର୍ମାଣ କରିବା। ଏ ଜଗନ୍ନାଥ ବଡ଼ ଅଦ୍ଭୁତ ଦିଅ ଆଜ୍ଞା। କୋଉଠି ପ୍ରାସାଦ ହେଇସାରିବା ପରେ କେମିତି ସିଂହାସନରେ ମହାପ୍ରଭୁ ବସିବେ, ସେଇ ଲମ୍ବର ସେ ଉଚ୍ଚତାର ମହାପ୍ରଭୁଙ୍କର ମୂର୍ତ୍ତି ତିଆରି କରାଯାଏ। ଏଠି ଆଗେ ମୂର୍ତ୍ତି ହେଇସାରିବା ପରେ ତାପରେ ପ୍ରାସାଦ ମନ୍ଦିର ତିଆରି ହେଉଛନ୍ତି। ଯେତେବେଳେ ପ୍ରାସାଦ ମନ୍ଦିର ତିଆରି ହେଲେ, କାରିଗରମାନଙ୍କ ଦ୍ୱାରା ତିଆରି ହେଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରତିଷ୍ଠା କରିବାର ସୁଯୋଗ ନିଆଗଲା। ହଠାତ୍ ଦେବର୍ଷି ନାରଦ ଭାବିଲେ, ଆମେ କେମିତି ଏ ମହାପ୍ରଭୁଙ୍କର ମନ୍ଦିରକୁ ପ୍ରତିଷ୍ଠା କରିବା? ମନ୍ଦିର କେମିତି ପ୍ରତିଷ୍ଠା ହେଲା? ମନ୍ଦିର କିଭଳି ଭାବରେ ପ୍ରତିଷ୍ଠା ହେଲା? କିଏ ଆସି ପ୍ରତିଷ୍ଠା କଲେ ଏବଂ କେଉଁ ନୀତି ଦ୍ୱାରା ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଲା? ତା ଏଇ ଅଧ୍ୟାୟ ନୁହେଁ, ଏଇ ପର୍ଯ୍ୟାୟ ନୁହେଁ, ଆମେ ଆସନ୍ତା ଅଧ୍ୟାୟ ଆସନ୍ତା ପର୍ଯ୍ୟାୟକୁ ସେ କଥା ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।